ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ତୃତୀୟ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ଅଷ୍ଟମୀ ନାରାୟଣ ନାଭି କମଳୁ ବ୍ରହ୍ମା ଯେ ସମ୍ଭବି, ଅନ୍ତ ନ ପାଇ ଭୟ କଲା, ତପରେ ତାହାଙ୍କୁ ତୋଷିଲା। ମୈତ୍ରେୟ ଉବାଚ, ଶୁଣ ବିଦୁର ଶୁଦ୍ଧ ଚେତା, ସୁପୁଣ୍ୟ ପ୍ରଶ୍ନ ତୋର କଥା। ଯାହାର ଜନ୍ମ ପୁରୁ ବଂଶେ, ଯେ ବଂଶ ମହାନ୍ତ ପ୍ରଶଂସେ, ଯହିଁ ତୁ ଲୋକପାଳ ଯମ ସାକ୍ଷାତେ ହୋଇଲୁ ଜନମ। ଭକ୍ତ ଜନଙ୍କ ଶିରୋମଣି ତୋର ସକାଶୁ ଜନ ଶୁଣି। ହରି ହରି ବୋଲ। ଇହ ସଂସାରେ କୃଷ୍ଣ ଲୀଳା ବିଶ୍ୱମଙ୍ଗଳ କୀର୍ତ୍ତିମାଳା, ନିରତେ ନବ ନବ ମଣେ ତୋଷ ନ ଲଭେ ପ୍ରତିକ୍ଷଣେ। ସେ କଥା ମୁହିଁ ତୋର ପାଶେ କହିବି ଭକ୍ତ ଜନ ସୁଖେ। ଦୁଃଖ ସମୁଦ୍ରେ ସୁଖ ପ୍ରାୟେ ନିରତେ ମନ ଯାର ଧାଏ, ତାହାଙ୍କ ନିସ୍ତାରଣ ଅର୍ଥେ ଶୁଣ କହିବା ଭାଗବତେ। ହରି ହରି ବୋଲ। ତେଣୁ ଭାଗବତରେ ଏଇସବୁ ନିସ୍ତାର, ଜୀବ କେମିତି ନିସ୍ତାର ପାଇବ ସେଇ ବିଷୟ କୁହାଯାଇଛି। ଯେ ଭାଗବତ ରସସାର ଋଷିଙ୍କି ଦେଲେ ଚକ୍ରଧର, ଶୁଣ ବିଦୁର ସାବଧାନେ। ବ୍ରହ୍ମାର ପୁତ୍ରେ ଏକ ଦିନେ ସନକ ଆଦି ଚତୁର୍ଭ୍ରାତେ ମିଳିଲେ ଅନନ୍ତ ଅଗ୍ରତେ। ରତ୍ନ ଆସନେ ସେ ପାତାଳେ ବସିଅଛନ୍ତି ଧ୍ୟାନ ବଳେ। ଆଦି ଅନନ୍ତ ରୂପ ସାର ଅକୁଣ୍ଠ ମହିମା ଯାହାର, ତାଙ୍କ ସମୀପେ ଚତୁର୍ଭ୍ରାତେ ମିଳିଲେ ଜ୍ଞାନ ପ୍ରଶ୍ନ ଅର୍ଥେ। ହରି ହରି ବୋଲ। ବ୍ରହ୍ମାଙ୍କ ଚାରି ପୁଅ ପହଞ୍ଚିଲେ ଯାଇକି। ପରମ ତତ୍ତ୍ୱେ କରି ଇଚ୍ଛା ଏକୁଆରେ କଲେ ପୁଚ୍ଛା, ସ୍ୱଭାବେ ସ୍ଥିର ଯା ଶରୀର ଦେବ ମାନବେ ଅଗୋଚର। ସେ ବାସୁଦେବ ବହୁମାନ୍ୟ ଧ୍ୟାନ କରନ୍ତି ସଂକର୍ଷଣ। ମୃଳାଳ କୋଷ ପ୍ରାୟ ଦେହି ଉନ୍ମୀଳ ଚକ୍ଷୁ ଯୁଗ ବହି, ବିବୁଧ ଜନଙ୍କ ଆନନ୍ଦେ ସୁଖେ ନିଶ୍ଚଳ ଯୋଗାନନ୍ଦେ। ନିର୍ମଳ ଭୋଗବତୀ ନୀରେ ଧୌତ କବରୀ ଭାର ଶିରେ, ସେ ଜଟା କଳାପେ ଚରଣ ପଦ୍ମେ ନମନ୍ତି ମୁନିଗଣ। ଯେ ପାଦେ ନାଗଙ୍କ କାମିନୀ ବିବିଧ ଉପାୟ ନ ଘେନି, ସେବନ୍ତି ଯେଉଁ ପାଦଗତେ ଉତ୍ତମ ବର ପ୍ରାପ୍ତି ଅର୍ଥେ। ସୁସ୍ୱର ଗୀତ ନାଦ ଧ୍ୱନି ଗଦ୍ଗଦ ଅନୁରାଗ ଘେନି, ଯାହାର କର୍ମ ଦୃଢ଼ ଚିତେ ଗାୟନ କରନ୍ତି ନିରତେ। ଜାଣନ୍ତି ଲୀଳା ତତ୍ତ୍ୱ ଜ୍ଞାନ ନିର୍ମଳ ମନେ ନିତ୍ୟ ଧ୍ୟାନ। ସେ ଦେବ ସହସ୍ର ଶିରୀଷ କିରୀଟ ମଣିମୟ ତ୍ରାସ, ଫଣା ସହସ୍ରେ ଶୋଭା କରେ ଆଦିତ୍ୟ ଯେସନେ ଅମ୍ବରେ। ତାର ଚରଣ ରଜଶିରେ ସକଳେ ଧରି ବିନୟରେ। ପୁଛିଲେ ସାର ତତ୍ତ୍ୱ ଜ୍ଞାନ, ଯା ଶୁଣି ଉଦ୍ଧରିବେ ଜନ। ନିବୃତ୍ତି ଧର୍ମେ ଦେଖିଚିତ ଏହାଙ୍କୁ କହିଲେ ଅନନ୍ତ। ସେ ପୁଣି ପ୍ରଶ୍ନ ଅନୁରାଗେ କହିଲେ ସାଂଖ୍ୟାୟନ ଆଗେ, ସେ ସାଂଖ୍ୟାୟନ ଯୋଗ ଧ୍ୟାଏ ପରମହଂସ ଦୀକ୍ଷା ବହେ। ସେ ପୁଣି ଦୟା ଶୁଦ୍ଧ ଚିତେ ସଂସାର ନିସ୍ତାରଣ ଅର୍ଥେ କୃଷ୍ଣ ମହିମା ପରିମାଣି ନିର୍ମଳ ଭାଗବତ ବାଣୀ। ହରି ହରି ବୋଲ। ତେଣୁ ଭାଗବତ କାହିଁ ଶ୍ରେଷ୍ଠ ଗ୍ରନ୍ଥ? ପ୍ରଭୁଙ୍କର ଲୀଳା ଚରିତ୍ର ସବୁ ଏଇଥିରେ ବର୍ଣ୍ଣନା କରାଯାଇଛି। ଅଷ୍ଟାଦଶ ପୁରାଣରେ ଶ୍ରେଷ୍ଠ ଭାଗବତ। ବିଷ୍ଣୁ ଭକତି ଅନୁରାଗେ କହିଲେ ମୋର ଗୁରୁ ଆଗେ, ଆବର ବୃହସ୍ପତି ଆଗେ ଦେବ ସମୂହ ପ୍ରିୟ ଭାବେ। ସେ ପରାଶର ମହାମୁନି ପୌଲସ୍ତ୍ୟ ମୁନି ଆଜ୍ଞା ଘେନି, ଦୟାଳୁ ମୁନି ପରାଶର କହିଲେ ମୋହର ଆଗର। ସେ ବ୍ରହ୍ମ ଗୃହ ବାଣୀ ଏବେ ଶୁଣ କହିବା ତୋତେ ଭାବେ, ତୁ ଶୁଦ୍ଧ ଚିତେ ବତ୍ସ ଶୁଣ ଏ ଆଦି ପରମ କାରଣ। ଏ ବାଣୀ ହେଉଛି ବ୍ରହ୍ମ ଗୃହ ବାଣୀ, ସହଜ ବାଣୀ ନୁହେଁ। ଯେ ବିଶ୍ୱ ସୃଷ୍ଟି ପୂର୍ବେ କଲା, ପ୍ରଳୟ ଜଳେ ନାଶ ଗଲା, ପରମ ସୁଖେ ଭଗବାନ ନିଦ୍ରାରେ ମୁଦ୍ରିତ ନୟନ, ପ୍ରଳୟ ଜଳ ନିଧି ମଧ୍ୟେ ଅନନ୍ତ ଶଯ୍ୟାରେ ଆନନ୍ଦେ। ହରି ହରି ବୋଲ। ଯେତେବେଳେ ଭଗବାନ ସୃଷ୍ଟି ଧ୍ୱଂସ କରିଦେବେ, ତାପରେ ନିଜ ଅନନ୍ତ ଶୟନରେ ଶୋଇଯିବେ। ତାପରେ ଯେତେବେଳେ ପ୍ରଭୁଙ୍କ ଇଚ୍ଛା ହବ ସେତିକିବେଳେ ସୃଷ୍ଟି କରିବେ। ହଁ। ଶୋଇଲେ ଏକ ରୂପ ହୋଇ ସଙ୍ଗେ ସଙ୍ଗତି ନାହିଁ କେହି, ଏକୁଟିଆ। ହଁ। ନିଶ୍ଚେଷ୍ଟ ଆତ୍ମ ସୁଖେ ରତ ଭୂତେ ନିବେଶୀ ପଞ୍ଚଭୂତ, ଆତ୍ମା ଆଶ୍ରିତ ସୂକ୍ଷ୍ମ ଭୂତେ କାଳାତ୍ମା ଶକ୍ତିର ଆୟତେ, ସ୍ୱକୀୟ ଜଳେ କରି ବାସ ଯେନେ କାଷ୍ଟରେ ଅଗ୍ନିତ୍ରାସ, ବିଷ୍ଣୁ ରଜନୀ ପ୍ରକାଶିଲା 4 ସହସ୍ର ଯୁଗ ଗଲା। ହରି ହରି ବୋଲ। ପ୍ରଭୁଙ୍କର ଏ ଯୋଉ ଅନନ୍ତ ଶୟନ କେତେ ଯୁଗ ଗଲା? 4 ସହସ୍ର। ଜଳେ ଶୟନ ଭଗବାନ ଯେ ଆତ୍ମଶକ୍ତିର ନିଦାନ, ତାର ଆୟତ କାଳ ବଳେ ସୃଷ୍ଟି ସମୟ ସୁମରିଲେ, ସେ ପୁଣି କର୍ମତନ୍ତ୍ର ହୋଇ ପୂର୍ବ ଜୀବଙ୍କୁ ଦେହେ ଚାହିଁ, ତାହାଙ୍କ ଅବତାର ଅର୍ଥ ସୂକ୍ଷ୍ମେ ନିବେଶୀ ଦୃଷ୍ଟି ପଥ, କ୍ଷୋଭିତ ସୃଷ୍ଟିର କାରଣେ ସ୍ୱୟଂ ପ୍ରବେଶୀ ରଜଗୁଣେ। ପ୍ରଭୁ ଚାହିଁଲେ ଟିକେ ମୁଁ ସୃଷ୍ଟି ସର୍ଜନା କରିବି। ସେ କାଳ ବଳର ନିଶ୍ୱାସେ ମିଳିଲେ ବିଷ୍ଣୁ ନାଭି ଦେଶେ, ସେ ନାଭି ପଦ୍ମ ପଦ୍ମ କୋଷ ତକ୍ଷଣେ ହୋଇଲା ପ୍ରକାଶ। ପ୍ରଭୁଙ୍କର ନାଭି କମଳରୁ ଗୋଟେ ପଦ୍ମ ଫୁଲ ବାହାରିଲା। କର୍ମ ବୋଧିବା କାଳ ବଳେ ରୂପ ବିରାଜେ ମହାଜଳେ, ଉଦିତ ରବି ପ୍ରାୟ ମାନି ଜଳେ ପ୍ରକାଶ ଆତ୍ମଯୋନି, ସେ ଲୋକ ପଦ୍ମେ ନାରାୟଣ ସ୍ୱୟଂ ପ୍ରବେଶେ ରଜଗୁଣ। ତେଣୁ ସେଥିପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇଏ ହେଉଛନ୍ତି ଏକ। ଏଇଠି କହିଲେ ସ୍ୱୟଂ ପ୍ରବେଶେ ରଜଗୁଣେ ସେ ଲୋକ ପଦ୍ମେ ନାରାୟଣ, ପ୍ରଭୁ ନିଜେ। ହଁ, ସକଳ ଗୁଣେ ସେ ପ୍ରକାଶ ସହସ୍ର ରବି ଜିଣି ତ୍ରାସ, ସେ ପଦ୍ମ କର୍ଣ୍ଣିକାର ମଧ୍ୟେ ବ୍ରହ୍ମା ପ୍ରକାଶ ବେଦ ପଦେ, ବିଧାତା ନାମ ଯେ ବୋଲାଇ ଯାର ଶରୀର କର୍ମମୟୀ। ସେଥିପାଇଁ ବ୍ରହ୍ମାକୁ କ'ଣ କୁହାଯାଏ? ବିଧାତା। ସୃଷ୍ଟି କରିଛନ୍ତି। ସ୍ୱୟମ୍ଭୁ ନାମ ଯେ ସେ ସ୍ୱଭାବେ ଉଦୟ ନିଜ କର୍ମ ଲାଭେ, ସେ ପଦ୍ମ ମଦେ ବ୍ରହ୍ମା ରହି ବସି ସକଳ ଦିଗେ ଚାହିଁ। ବ୍ରହ୍ମା ଯେତେବେଳେ ନାଭିଗଣ ପ୍ରଭୁଙ୍କର ସୃଷ୍ଟି ହେଲେ, ଚାରିଆଡ଼କୁ ଅନଉଛନ୍ତି, ହଁ, କେମିତି ସୃଷ୍ଟି କରିବି। ସେଥିପାଇଁ ବ୍ରହ୍ମାଙ୍କର ଚାରିମୁଖ ହେଇଛି। ହଁ, ନ ଦେଖି ଲୋକଙ୍କ ଉଦ୍ଦେଶ୍ୟ ତକ୍ଷଣେ ଚାହିଁଲା ଆକାଶ। ଆକାଶକୁ ଅନେଇଲେ, କୁଆଡ଼େ କାଳେ ଜଣା ପଡ଼ିବ କେମିତି ସୃଷ୍ଟି କରିବି। ହୋଇଲା ତାର ଚାରି ମୁଖ, କେବେ ହେଁ ନ ଲଭଇ ସୁଖ। ଚାରି ମୁଖ ହେଲା ସିନା, କିନ୍ତୁ ଜାଣିପାରିଲେନି କେମିତି ସୃଷ୍ଟି କରିବେ। ପ୍ରଳୟ ପବନର ବଳେ ଲହରୀ ଭ୍ରମ ମହାଜଳେ, ଆତ୍ମାକୁ ନ ଜାଣଇ ଭଲେ, ଯେ ଲୋକ ତତ୍ତ୍ୱ ପଦ୍ମ ତୁଲେ, କାହୁଁ ଅଇଲି କେଉଁ ଦେଶ, ନ ଜାଣି ଆତ୍ମାର ବିଶେଷ। ହେଲେ ମୁଁ କୋଉଠୁ ଆସିଲି, ହଁ, ଆତ୍ମା କ'ଣ, କେମିତି ସୃଷ୍ଟି କରିବି, ବ୍ରହ୍ମା ଭାବୁଛନ୍ତି। ଏ ପଦ୍ମ କାହୁଁ ଉପୁଜିଲା, କିବା ଏ ଜଳ ମଧ୍ୟେ ଥିଲା। ଏ ପଦ୍ମ କୋଉଠୁ ଆସିଲା? ଆଉ କଣ ପାଣି ଜଳ ଭିତରେ ଥିଲା କି ଏ ଫୁଲ? ବ୍ରହ୍ମା ଭାବୁଛନ୍ତି ନିଜେ। ସ୍ଥଳ ନଥିଲେ ଜଳ କାହିଁ, ହେମନ୍ତ ମନେ ବିଚାରଇ, କିବା ଏ ପଦ୍ମ ମୂଳେ ଅଛି, ଏମନ୍ତ ମନେ ମନେ ଲଖି, କେବେ ହେଁ ହେଜି ନ ପାରିଲା, ଏମନ୍ତେ କେତେ କାଳ ଗଲା। ହରି ହରି ବୋଲ। ବ୍ରହ୍ମାଙ୍କର କେତେ କାଳ ପଳେଇଲା, ଭାବୁଛନ୍ତି ମୁଁ କୋଉଠୁ ଆସିଲି, ଜୀବ କଣ, ସୃଷ୍ଟି କେମିତି କରିବି। ପୁଣି ଚାହିଁଲା ମନ ଦୁଃଖେ, ନିଜ ଆସନେ ଅଧୋମୁଖେ। ଆଉ ପାରୁନାହାନ୍ତି, ସେଥିପାଇଁ ମୁହଁକୁ ତଳୁ କରି ଭାବୁଛନ୍ତି। ହଁ, ତଳେ ଦେଖିଲା ପଦ୍ମନାଳ, ତା ମଦେ ଅନ୍ଧକାର ବିଳ। ବିଳ ମାନେ ଗାତ। ଦେଖିଲେ ତଳେ ଗୋଟିଏ ପଦ୍ମର ନାଡ଼ ଅଛି, ଆଉ ତା ତଳେ ଅନ୍ଧକାର ଦିଶୁଛି। ବିଚାରେ ଏହି ମାର୍ଗେ ଯିବି, କାହୁଁ ଅଇଲି ତା ଦେଖିବି। କହିଲେ ଯାଉଛି, ଏଇ ଯୋଉ ଦେଖାଯାଉଛି ବାଟ, ପଦ୍ମର ନାଡ଼, ଏଇ ବାଟେ ଯିବି। କୋଉଠି, ହଁ, କୋଉଠି ଆସିଲି ସେଇଟା ମୁଁ ଦେଖିବି। ଏମନ୍ତ ବିଚାରି ସଂଶୟେ ବିଳେ ପଶିଲା ମହାଭୟ। ବିଳ ମାନେ ସେ ଯୋଉ ପଦ୍ମର ନାଡ଼ଟା, ସେଇ ଗାତ। ଡରିକି ପଶୁଛନ୍ତି, କୁଆଡେ ଯିବି। ସେ ବିଳ ମାର୍ଗେ ନାଭି ପଥେ ପଶିଲା ବିଷ୍ଣୁ ଗର୍ଭ ଗତେ। ପ୍ରଭୁଙ୍କର ଗର୍ଭ ଭିତରକୁ ପଶିଗଲେ। ଅନେକ କାଳ ଗର୍ଭେ ଭ୍ରମି ଫୁଟି ହୋଇଲା ପଥ ଶ୍ରମୀ। ଅନେକ କାଳ ଗର୍ଭ ଭିତରେ ରହିକି ବି କିଛି ଜାଣିପାରିଲେନି। ଯେ କାଳ ଜନ୍ତୁଙ୍କର ପ୍ରାଣ ବଳେ ରଇ ଅନୁକ୍ଷଣ, ସେ କାଳ ବଳର କର୍ଷଣେ ବାହାର ହୋଇଲା ତକ୍ଷଣେ। ବାହାରିଲେ, ମନ କଳ୍ପିତ ନ ପାଇଲା, ନିଜ ଆସନେ ବିଜେ କଲା। ଗଲି ସିନା, କିଛି ଆଉ ଲାଭ ହେଲାନି, ମୁଁ କିଛି ଜାଣିପାରିଲିନି। ପୁଣି ଆସି ନିଜ ଆସନରେ ପଦ୍ମଫୁଲ ଉପରେ ବସିଗଲେ ବ୍ରହ୍ମା। ସ୍ଥିର ନିଶ୍ୱାସ ଦୃଢ଼େ ଧରି, ମମ ମନ ପବନ ହୃଦୟ ଭରି, ନିବୃତ ଚିତେ ପ୍ରଜାପତି ସମାଧି ଯୋଗେ କଲା ମତି। ସେ ଶତ ବର୍ଷ କାଳ ଭୋଗେ ଲଭିଲା ବୋଧ ନିଷ୍ଠା ଯୋଗେ। 100 ବର୍ଷ ତପସ୍ୟା କଲେ ବ୍ରହ୍ମା, ସୃଷ୍ଟି କେମିତି କରିବେ। ତାର ହୃଦୟ ବିଷ୍ଣୁ ଭାବେ ପ୍ରକାଶ ସୃଷ୍ଟି ଅର୍ଥ ଲାଭେ। 100 ବର୍ଷ ତପସ୍ୟା କଲା ପରେ ବ୍ରହ୍ମାଙ୍କର ଜ୍ଞାନ ଆସିଲା। କଣ? ପ୍ରକାଶ ସୃଷ୍ଟି ଅର୍ଥ ଲାଭେ ତାର ହୃଦୟ ବିଷ୍ଣୁ ଭାବେ। ପ୍ରଭୁଙ୍କର ଦୟା ହେଲାଠୁ କିଛି ଭାବିଲେ। ପୂର୍ବେ ଯାହାକୁ ମହାଜଳେ ଖୋଜି ନ ଦେଖିଲା ନିଶ୍ଚଳେ, ତାହାକୁ ଆପଣା ହୃଦୟ ଦେଖେ ସମାଧି ଯୋଗ ଧ୍ୟାୟ। କହିଲେ ମୁଁ ପାଣି ଭିତରକୁ ଗଲି, ପେଟ ଭିତରକୁ ଗଲି, କିନ୍ତୁ ତାଙ୍କୁ ତ ଦେଖିପାରିଲିନି। କିନ୍ତୁ ମୁଁ ସମାଧିରେ ଯୋଉ ବସିଗଲି ତପସ୍ୟାରେ, ଦେଖୁଛି ପ୍ରଭୁଙ୍କୁ। ଆପଣା ହୃଦୟ ମୃଳାଳ ଗୌର ଦେହ କାନ୍ତି ଅନନ୍ତ ଶୟନେ ଶ୍ରୀପତି ହରି ହରି ବୋଲ। ଏକା ଅଛନ୍ତି ନାହିଁ କେହି ଦେଖ ନିଶ୍ଚଳେ ନେତ୍ରେ ଚାହିଁ। ଏକୁଟିଆ ମୁଁ ଦେଖୁଛି।
ଫଣା ସହସ୍ର ଉର୍ଦ୍ଧ୍ୱ ଜ୍ୟୋତି ରତ୍ନ ସମୂହ ଝଟକନ୍ତି, ଯୁଗାନ୍ତ ଜଳ ଅନ୍ଧକାର ସେ ରତ୍ନ ଜ୍ୟୋତି କରେ ଦୂର। ମର୍କତ ଗିରି ନିନ୍ଦେ ରୂପ ସନ୍ଧ୍ୟା ବ୍ରଜିଣୀ ପିତା ଶୁକ। ପ୍ରଭୁଙ୍କର ରୂପ ବର୍ଣ୍ଣନା। ସୁବର୍ଣ୍ଣ ଶୃଙ୍ଗ ତିରସ୍କାର କରେ ମୁକୁଟ ଶିର ପର, ପର୍ବତ ବେଣୁ ବୃକ୍ଷ ଶୋଭା ନିନ୍ଦଇ ଭୁଜ ପାଦ ପ୍ରଭା। ରତ୍ନ ଔଷଧି ଜଳ ପୁଷ୍ପେ ଗିରିଭୂଷଣ ମାଳ ରୂପେ। ପ୍ରଭୁଙ୍କ ଗଳାରେ ତାହାକୁ ବଳି ହରି ଗଳେ ରତ୍ନ ତୁଳସୀ ମୁକ୍ତା ଫଳେ। ମହାପୁରୁଷ ବିଷ୍ଣୁ ରୂପେ ସ୍ୱୟଂ ପ୍ରକାଶ ମହାକଳ୍ପେ, ତ୍ରିଲୋକ ପ୍ରକାଶ ଶରୀରେ ଦିବ୍ୟ ବିଚିତ୍ର ଆଭରଣେ ପ୍ରକାଶେ ବସ୍ତ୍ର ଆଚ୍ଛାଦନେ ସର୍ବସୁନ୍ଦର ରସମୁହେ। ହରି ହରି ବୋଲ। ସର୍ବସୁନ୍ଦର ରସମୁହେ ତେଜେ ପ୍ରକାଶେ ବିଶ୍ୱଦେହେ, ମିଳି ସକଳ ମହାଜନେ ଜ୍ଞାନେ ଅର୍ଚିତ ଏକ ଧ୍ୟାନେ। ଯେ କାମ ଯେ କରନ୍ତି ଧ୍ୟାଏ ତାହାଙ୍କୁ କାମଧେନୁ ପ୍ରାୟ। ଦୟା ସାଗର ଭଗବାନ ବ୍ରହ୍ମାଙ୍କୁ ଦେଲେ ଦର୍ଶନ। ହରି ହରି ବୋଲ। ଏଇଠି ଦିଟା ଲାଇନ, ଯେ କାମ ଯେ କରନ୍ତି ଧ୍ୟାଏ ତାହାଙ୍କୁ କାମଧେନୁ ପ୍ରାୟ। ଯିଏ ଯୋଉଥିପାଇଁ ତପସ୍ୟା କରନ୍ତି ତାଙ୍କର ମନସ୍କାମନା ପ୍ରଭୁ ପୂରଣ କରନ୍ତି, କାମଧେନୁ ଭଳିଆ। ଅଙ୍ଗୁଳି ଅଗ୍ରେ ନଖପନ୍ତି ଶଶାଙ୍କ ପ୍ରାୟ ଝଟକନ୍ତି, ଶୋଭିତ ସ୍ମିତ ହାସ ମୁଖ ଦେଖନ୍ତେ ହରେ ପ୍ରାଣୀ ଦୁଃଖ। ହରି ହରି ବୋଲ। କର୍ଣ୍ଣେ କୁଣ୍ଡଳ ବେନି ସୋହେ ଚନ୍ଦ୍ର ତପନ ସମ ନୁହେଁ, ଶୋଣ ଅରୁଣ ଓଷ୍ଠ ବେନି ବିରାଜେ ଦନ୍ତ ପନ୍ତି ଘେନି। କଦମ୍ବ ପୁଷ୍ପ ତେଜ ପ୍ରାୟ ପୀତ ବସନ କଟି ସୋହେ, ରତ୍ନ ମେଖଳା ତେଜ ଦମ୍ଭେ ସୁନ୍ଦର ବିରାଜ ନିତମ୍ବେ। ନାନା ରତନ ହାର ମାଳ ଲମ୍ବେ ଶ୍ରୀ ବତ୍ସ ବକ୍ଷସ୍ଥଳ, ଭୁଜ ସହସ୍ର ଜାନୁ ଯାଏ ଲମ୍ବେ ଚନ୍ଦନ ଡାଳ ପ୍ରାୟ। ହାର କେଉର ରତ୍ନମାଳ ସୁନ୍ଦର ଅଳକା କପୋଳ, ସର୍ବଭୁବନ ତାର ଦେହେ ବିରାଜେ ପୁଷ୍ପ କଣା ପ୍ରାୟ। ଅଦୃଶ୍ୟ ମୂଳତା ସ୍ୱଭାବ କେ ଅବା ଲୋଚନେ ଦେଖିବ। ହରି ହରି ବୋଲ। ପ୍ରଭୁଙ୍କର ରୂପ ବର୍ଣ୍ଣନା। ପର୍ବତ ପ୍ରାୟ ଭଗବାନ ଚର ଚରଙ୍କର ସ୍ଥାନ, ମନ୍ଦର ଗିରି ଯେନେ ଜଳେ କ୍ଷୀରୋଦ ମନ୍ଥନର କାଳେ। ସହସ୍ର ଶୃଙ୍ଗ ପ୍ରାୟ ସାଜେ ସୁରତ୍ନ କିରୀଟ ବିରାଜେ, କଣ୍ଠେ କୌସ୍ତୁଭ ମଣି ସୋହେ ରତ୍ନ ପ୍ରଭାରେ ମନ ମୋହେ। କଣ୍ଠେ ଶୋଭଇ ବନମାଳ ଲମ୍ବେ ସୁନ୍ଦର ବକ୍ଷସ୍ଥଳ, ଗନ୍ଧେ ଆବୃତ ଭୃଙ୍ଗପନ୍ତି ସୂର୍ଯ୍ୟ ଶଶାଙ୍କ ଅଗ୍ନି ଜ୍ୟୋତି। ସେ ପୁଣି ଚାହାନ୍ତେ ନିରୋଳେ ଆତ୍ମାକୁ ତା ନାଭି କମଳେ। ପବନ ଗଗନ ସଲିଳ ବିଧାତା ଦେଖେ ଦେହେ ତାର, ରଜଗୁଣରେ ଯୁକ୍ତ ହୋଇ ପ୍ରଜା ସୃଜନେ ମନ ଦେଇ। ଲୋକ ବିସୃଷ୍ଟି ଦେହେ ଦେଖି ବିଧାତା ଆସନ ଉପେକ୍ଷି, କର ଯୁଗଳ ଦେଇ ମୁଣ୍ଡେ ସ୍ତୁତି କରଇ ଚାରି ତୁଣ୍ଡେ। ହରି ହରି ବୋଲ। ସେ ହରି ଚରଣେ ବିଶ୍ୱାସ ନମଇ ଜଗନ୍ନାଥ ଦାସ। ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ବାଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଶ୍ରୀ ଭଗବତ ଦର୍ଶନ ନାମ ଅଷ୍ଟମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।